ପଶ୍ଚିମବଙ୍ଗ ଦୁର୍ଗାପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ ସୋ। ପଶ୍ଚିମବଙ୍ଗରେ ଦୁର୍ନୀତି, ଅନୁପ୍ରବେଶ ଏବଂ ମହିଳା ସୁରକ୍ଷା ଭଳି ପ୍ରସଙ୍ଗକୁ ନେଇ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଥର ପଶ୍ଚିମବଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆସନ୍ତା 5ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପଶ୍ଚିମବଙ୍ଗରେ ଜନ୍ମିତ ବଙ୍ଗଳା କହୁଥିବା ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ। ଆଗାମୀ ଦିନରେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ପୂର୍ବରୁ ନିର୍ବାଚନ କମିଶନକୁ ଟାର୍ଗେଟ କରୁଥିବା ମମତା ବାନାର୍ଜୀ ଏବେ ନ୍ୟାୟପାଳିକାକୁ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ନିର୍ବାଚନ ହେବ।
ये बेतुकी बात है। नारी शक्ति वंदन अधिनियम 2023 में पारित हो चुका है। अब सवाल है वादा निभाने का, और मैं मानता हूं कि इस देश की संसद का सर्वानुमत से इस देश की मातृशक्ति को वादा है कि माताओं बहनों को 33% रिजर्वेशन हम विधायिका में दे, ये वादा जल्द से जल्द पूरा करना चाहिए।
ସିଧାସଳଖ ପଶ୍ଚିମବଙ୍ଗ ନେଇଯାଉଛୁ, ଯୁଧିଷ୍ଠିର ପଟେଲ ଆମ ପ୍ରତିନିଧି ରହିଛନ୍ତି। ଯୁଧିଷ୍ଠିର, ଆମେ ଶୁଣୁଥିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଏବଂ ବିଶାଳ ରୋଡ ସୋ ରହିଥିଲା ଏବଂ ମମତାଙ୍କୁ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଆପଣ ଜାଣୁଥିବେ ଆଉ ଅଳ୍ପ ଦିନର ଏଇଠି ଅପେକ୍ଷା, ଅଳ୍ପ ଦିନ ମଧ୍ୟରେ ଅର୍ଥାତ୍ ଆସନ୍ତା 23 ତାରିଖ ଦିନ ଏଠିକାର ଲୋକେ ମହାନ ଯେଉଁ ଗଣତନ୍ତ୍ର ଅଛି, ଗଣତନ୍ତ୍ରରେ ସାମିଲ ହେବେ ଏବଂ ନିଜର ନେତା ବାଛିବେ, ନିଜର ସରକାର ବାଛିବେ। ଆଉ ୟାକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି, ଆପଣ ଜାଣିଛନ୍ତି। ଆଉ ବର୍ତ୍ତମାନ ଯେଉଁ ନେତାମାନେ ରାଜନୈତିକ ଦଳର, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଗାଁଠୁ ଗାଁ ମୁହାଁ ହେଇସାରିଲେଣି, ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଦେଖା କରୁଛନ୍ତି, ଆଲୋଚନା କରୁଛନ୍ତି ଆଉ କେମିତି ସେମାନେ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସବୁଠୁ କହିପାରିବା ବିଜେପି ଆଗରେ ଅଛି। ଆମେ ବର୍ତ୍ତମାନ ଖଡ଼ଗପୁରରେ ଅଛୁ ଆଉ ଖଡ଼ଗପୁରରେ ଯେଉଁ ଅଞ୍ଚଳ ସବୁ ଆମେ ବୁଲୁଥିଲୁ, ଆମେ ଯାହା ଦେଖୁଥିଲୁ, ଏଠି ମଧ୍ୟ ସ୍ଥିତି ଯାହା ଅଛି, ବିଜେପି ଆଗରେ ଅଛି। ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ପ୍ରଚାର ମଇଦାନରେ ପୁରା ଜୋର ଜୋରଜାର ଲଗେଇ ଦେଇଛି, ଫୁଲ୍ କସରତ କରୁଛି ବିଜେପି। ତ ଦେଖନ୍ତୁ, ଯାହା ଗୃହମନ୍ତ୍ରୀ କହିଛନ୍ତି ଯେ ଏଠି ମହିଳାମାନଙ୍କ ସୁରକ୍ଷା କଥା କୁହନ୍ତୁ, ଅନୁପ୍ରବେଶକାରୀ କଥା କୁହନ୍ତୁ, ତା ସହିତ ତୁଷ୍ଟିକରଣର କଥା ମଧ୍ୟ ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କ ସହିତ ସେ କେମିତି ଦେଖୁଛନ୍ତି। ଆଉ ଅଳ୍ପ ଦିନର ଅପେକ୍ଷା, और कुछ दिन के बाद, मतलब और अगले 23 तारीख को इलेक्शन है, आप लोग कैसे देख रहे हैं, कौन डेवलपमेंट कर रहा है, किसको आप कैसे करेंगे, किसको किस टाइप का नेता बाछेंगे आप लोग?
देखिए, तृणमूल सरकार में डेवलपमेंट कुछ नहीं हुआ, डेवलपमेंट कुछ नहीं हुआ, उन्नयन कुछ भी नहीं हुआ। जैसे रास्ता घाट बोलता है बनाया, रास्ता घाट तो कम्युनिस्ट सरकार बना के गया, उसमें रोजगार बढ़ा तो उसका, जैसे कि हम एक कमी पॉइंट है 300 का, मेरा 10,000 का कमाई है, अगर 30,000 का रोजगार बनेगा महीना में तो हम तो 1,000 रुपया का कमी बनेगा। उसी तरीके से जो रास्ता घाट भी ठीक बनाया नहीं थे 15 साल में, और कम्युनिस्ट बना किया गया, एक गांव से वो गांव जो जोगाजोग व्यवस्था है इसमें तो कम्युनिस्ट बना के गया, ये लोग कुछ नहीं किया, ये लोग खाली ढालाई मार रहा है, वो भी काम नहीं हुआ, उन्नयन बोल के कुछ नहीं हुआ। खाली जो आपको अनुदान वाला दे रहा है, अनुदान दे रहा है, जैसे कि 21 साल का जो बताया, 21 साल के 500 रुपया, उसका 2 साल का बाद 500 रुपया, इस साल जो घोषणा किया 1500 रुपया देगा। उसमें नया संयोजन किया जिसमें वो जो बेकार लोग को, जो मैट्रिक वाला मैट्रिक का सर्टिफिकेट रहेगा तो 5 साल के लिए 1500 करके देगा।
आप कैसे देखते हैं, मतलब आप तो यहीं के हैं, यहाँ पे किसान की बात किया जाए, महिलाओं की बात किया जाए, युवक की बात किया जाए, कैसे ये जो टीएमसी का सरकार है सही सही मायने में ये यहाँ का डेवलपमेंट किया है या कैसे देख रहे हैं?
डेवलपमेंट नहीं कुछ किया, डेवलपमेंट कुछ भी नहीं हुआ, अपना अपना हिसाब लगाया सब। कोई भी सरकारी विभाग में ये धान बोलिए, पहला जब लेना शुरू किया 6 किलो करके उसमें बात देता था, अभी 4 केजी में आया, 4 किलो में आया। तो इसमें तो कांग्रेस
ନିହାତି ବିଗତ ଦିନରେ ଯେଉଁ ପରିମାଣ ଉନ୍ନତି ହେବା କଥା ହୋଇନି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ଯୁଧିଷ୍ଠିର ପଟେଲ ରହିଥିଲେ ପଶ୍ଚିମବଙ୍ଗରୁ, ଆମେ ଅଧିକ ପ୍ରତିକ୍ରିୟା ଶୁଣୁଥିଲେ।